ସ୍ୱାଗତ ଓଡ଼ିଶା11 ନ୍ୟୁଜ। ଦର୍ଶକ ବନ୍ଧୁ, ଆମେ ସାଲେପୁର ଅଛୁ। ସାଲେପୁରରେ ନୂଆ ପାର୍ଟିର ପ୍ରବେଶ ହେଇଯାଇଛି। ଯଦି କହିବା, ଆପଣ ଦେଖିପାରୁଥିବେ, ଓଡ଼ିଶା ଜନତା କଂଗ୍ରେସର ପ୍ରବେଶ ହେଇଯାଇଛି ଆଉ ସମାଗମ ଆରମ୍ଭ ହେଇଯାଇଛି। ଯୁବକ ଆସୁଛନ୍ତି, ବୃଦ୍ଧ ଆସୁଛନ୍ତି, ସମସ୍ତେ ଗୋଟେ ପ୍ରକାର ଯଦି କହିବା ସମ୍ମିଳନୀ ସାମିଲ ହେଇଛନ୍ତି। ଆଉ ଇଏ ମଧ୍ୟ ଆପଣ ଚିତ୍ର ଦେଖିବେ, ମହମ୍ମଦ ମୋକିମ ରହିଛନ୍ତି। ଆଉ ଆଗାମୀ 15 ତାରିଖ ଦିନ ଆର ସାଂଗଠନିକ ଭାବରେ ଆରମ୍ଭ ମଧ୍ୟ ହେଇଯିବ। ଏପଟେ ଆପଣ ଭିଡ଼ ଦେଖିପାରୁଥିବେ, କିଭଳି ଭାବେ ଭିଡ଼ ହୋଇଛି। ଆଉ ଆମ ସହିତ ମଧ୍ୟ ବହୁତ ଆଲୋଚନା କରିବା ପାଇଁ ଆମେ ସଂଯୋଗ କରିବାକୁ ଚାହିଁବୁ ମହମ୍ମଦ ମୋକିମ ସାର୍। ନମସ୍କାର ସାର୍। ଆଜି ଭଲ ଅଛି ସାର୍। ସାର୍, ଆଜି ସାଲେପୁର ଆପଣ ଆସି ପହଞ୍ଚିଛନ୍ତି। ଯାଜପୁରରେ ଲୋକ ଭିଡ଼ ଦେଖିଥିଲେ ଯେତେବେଳେ ସାରା ଓଡ଼ିଶାରେ ମହମ୍ମଦ ମୋକିମଙ୍କର ଦଳ, ଯଦି କହିବା କିଆ ଲୋକଙ୍କ ଦଳ, ଯେତେ ବ୍ରାକେଟ୍ ପୁଣି ଓଡ଼ିଆ ଲେଖା ହେଇଛି, ଏସବୁ କଥାକୁ ନେଇ ମହମ୍ମଦ ମୋକିମ କେମିତି ଦେଖୁଛନ୍ତି? ଇଆଡ଼େ ଝିଅ ଗୋଟେ ପଟରେ କଂଗ୍ରେସରୁ ମଧ୍ୟ ରହିଛନ୍ତି, ଏସବୁ କଥା ଭିତରେ ସାଲେପୁର ଆଜି ପ୍ରବେଶ।
ଓଡ଼ିଶା ଜନତାଙ୍କ ଦଳ ଇଏ ଓଡ଼ିଶା ଜନତା କଂଗ୍ରେସ। ମୁଁ ନିମିତ୍ତ ମାତ୍ର, ଦାୟିତ୍ୱ ନେଇଛି, ନେତୃତ୍ୱ ନେଉଛି ଓଡ଼ିଶାର ବିକାଶ ପାଇଁ, ଓଡ଼ିଆ ଲୋକଙ୍କ ସ୍ୱାଭିମାନ ପାଇଁ, ଏ ମାଟିର ସ୍ୱାଭିମାନ ପାଇଁ ଏ ଲଢ଼େଇ, ଯେଉଁଥିପାଇଁ ଏ ଦଳ ତିଆରି କରାହେଇଛି। ଯେଉଁଠି ଗୋଟିଏ ବି ଓଡ଼ିଆ ଲୋକ ଅବହେଳିତ ହେଇଥିବ, ସେ ନିଶ୍ଚିତ ରୂପେ ଓଡ଼ିଶା ଜନତା କଂଗ୍ରେସ ତା ପଛରେ ଠିଆ ହେଇଥିବ। ଇଏ ଆମର ପ୍ରତିଶ୍ରୁତି ଅଛି ଏବଂ ଆଶା କରିବୁ ସାରା ଓଡ଼ିଶାରେ ଧୀରେ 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 ଓଡ଼ିଶା ଜନତା କଂଗ୍ରେସ ଲୋକଙ୍କ ଦ୍ୱାରା ଗ୍ରହଣୀୟ ହେଉଛି, ବହୁତ ଲୋକ ସାମିଲ ହେଉଛନ୍ତି। ଆଜି ମଧ୍ୟ ସାଲେପୁର ପବିତ୍ର ମାଟି, ମଧୁବାବୁଙ୍କ ମାଟି, ଓଡ଼ିଆ ଅସ୍ମିତାର ମାଟି। ମୋର ବହୁତ ଆଗ୍ରହ ଥିଲା ସାଲେପୁର ଆସି କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ। ମୁଁ ସାଧୁବାଦ ଜଣାଇବି ଅକ୍ଷୟ ଭାଇଙ୍କୁ, ଶିବୁକୁ, ରୋହନକୁ, ସମସ୍ତଙ୍କୁ, ଯେଉଁମାନେ ଏହାର ନେତୃତ୍ୱ ନେଇକି ଏଠି ସମସ୍ତଙ୍କୁ ଏକାତ୍ରିତ କରିଛନ୍ତି। ଇଏ ଓଡ଼ିଆ ଅସ୍ମିତା ଲଢ଼େଇ, ଓଡ଼ିଆଙ୍କ ପାଇଁ ଲଢ଼େଇ ପାଇଁ ଏ ଓଡ଼ିଶା ଜନତା କଂଗ୍ରେସ ତିଆରି କରାଯାଇଛି। ଆମେ ଯେପରି ଭାବରେ ଭେଦଭାବ ରହୁଛି ଶିକ୍ଷା କ୍ଷେତ୍ରରେ, ସରକାରୀ ସ୍କୁଲ ଅବସ୍ଥା, ପ୍ରାଇଭେଟ୍ ସ୍କୁଲ ଅବସ୍ଥା ଭିତରେ ତାରତମ୍ୟ ରହୁଛି, ତେଣୁ ୟାକୁ ସମକକ୍ଷ କରିବା ପାଇଁ ଇଏ ଦଳ ପ୍ରତିଶ୍ରୁତିବଦ୍ଧ।
ସାର୍, ଏଇଠି ଗୋଟେ ଅଟକାଇବାକୁ ଚାହିଁବି। ସାଲେପୁର 24 ବର୍ଷ ସରକାର ମଧ୍ୟ ରହିଲେ, ପୂର୍ବ ଆଗରୁ କଂଗ୍ରେସ ମଧ୍ୟ ରହିଛି। ଯଦି କହିବା ସାଲେପୁର ବଜାରରେ ରହିଛି, ବଜାର ଉପରେ ଶୌଚାଳୟ ନାହିଁ। ଯଦି କହିବା ପଶୁ ଡାକ୍ତରଖାନା ରାସ୍ତା ଉପରେ, ମଣିଷ ଡାକ୍ତରଖାନା ଜଙ୍ଗଲ ଭିତରେ। ଯଦି କହିବା କୋର୍ଟରେ ରହିଛି ରାସ୍ତା ଉପରେ, ଫାୟାର ଷ୍ଟେସନ ଜଙ୍ଗଲ ଭିତରେ। ଏସବୁ ସରକାର କ'ଣ ଆଜୀବନ ଦେଖାଗଲାନି? ଆ ପାଇଁ ସ୍ୱର ଉଠବ କି ମୋକିମଙ୍କ ଦଳ?
ଦେଖନ୍ତୁ, 24 ବର୍ଷର ସରକାର ଯେଉଁପରି ଭାବରେ ବିତାଡ଼ିତ ହେଲେ, ଯେଉଁପରି ଭାବରେ ତାସ ପଟି ପଲି ଭାଙ୍ଗୁଛନ୍ତି, ବାରମ୍ବାର ମୁଁ କହିଛି, ତା ସୂଚନା ଦେଇଦେଉଛି ଯେ କେଉଁଠି ନା କେଉଁଠି ବିରୋଧୀ ଦଳ ଭୂମିକା ଠିକ୍ ନଥିଲା ବୋଲି ସରକାର 24 ବର୍ଷ ଚାଲିଥିଲା। ଏବଂ ଯାହା ସାଲେପୁରବାସୀଙ୍କର ଅଛି, ମୁଁ ଦାୟିତ୍ୱ ନେଇଛି ସାଲେପୁରର ଯେ ଆଗାମୀ ଦିନରେ ସାଲେପୁରରେ ସଂଗଠନ ମଜବୁତ କରିବା ପାଇଁ, ସାଧାରଣ ଲୋକଙ୍କ ସ୍ୱର ହେବା ପାଇଁ ଏବଂ ଯାହା ସମସ୍ୟା ଥିବ ଜିଲ୍ଲା ସ୍ତରରେ କଟକ ତାକୁ ସମାଧାନ କରିବା ପାଇଁ ମୁଁ ନିଜେ ମହମ୍ମଦ ମୋକିମ ଦାୟିତ୍ୱ ନେଉଛି ସାଲେପୁରର। ଏବଂ ଆପଣ ଯେଉଁ ପଏଣ୍ଟ ଆଉଟ୍ କରିଛନ୍ତି ଶୌଚାଳୟ କଥା, ଫାୟାର ଷ୍ଟେସନ କଥା, ସାଲେପୁର କୋର୍ଟ କଥା, ନିଶ୍ଚିତ ରୂପେ ଏସବୁ ଜିନିଷକୁ ନେଇକି ଆଗାମୀ ଦିନରେ ସ୍ୱର ଉଠିବ, ଆନ୍ଦୋଳନ ହେବ, ଲୋକଙ୍କ ହକ୍ ପାଇଁ, ସାଲେପୁର ହକ୍ ପାଇଁ ଆମେ ରାସ୍ତା ରାସ୍ତାରେ ଥିବୁ।
ଆଉ ଗୋଟିଏ କଥା ପଚାରିବି, ହୁଏତ ସବୁଦିନ କାର୍ଯ୍ୟକ୍ରମ ଚାଲିବ, ସବୁବେଳେ ଚାଲିବ, ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚି ପାରିବ କି ମହମ୍ମଦ ମୋକିମ ପ୍ରତ୍ୟେକ ଘରେ ଘରେ?
ଚେଷ୍ଟା କରୁଛି ଯେ ପ୍ରତ୍ୟେକ ଅଞ୍ଚଳକୁ ଗସ୍ତ କରାଯିବ, ପ୍ରତ୍ୟେକ ପଞ୍ଚାୟତ ଲେବୁଲରେ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ। ଆମେ ଘରେ ପହଞ୍ଚିବା ପାଇଁ ତ ପ୍ରତିଶ୍ରୁତି ଦେଇପାରିବି ନାହିଁ, କିନ୍ତୁ ଓଡ଼ିଶାର ପ୍ରତ୍ୟେକ ପଞ୍ଚାୟତରେ ଆମେ ଆମ ଦଳ ପହଞ୍ଚିଥିବ ଏବଂ ସଂଗଠନକୁ ମଜବୁତ କରିବୁ।
ଗୋଟିଏ କଥାରେ ସାରିବି। ଏବେ ଖରାଦିନ ଆସିଲାଣି, ସାଲେପୁର ପାଇଁ ଆପଣ କହୁଛନ୍ତି, ଆପଣ ନିଜ ଅଞ୍ଚଳ ସାଲେପୁର, କଟକ ଆପଣଙ୍କ ଘରରୁ 15 କିଲୋମିଟର ସାଲେପୁର ଭିତରେ ରହିଛି। ଏପର୍ଯ୍ୟନ୍ତ ଗୋଟେ ଅସ୍ଥାୟୀ ଭାବରେ ସରକାର ଗୋଟେ ପାନୀୟ ଜଳ ବ୍ୟବସ୍ଥା କରିପାରିଲେନି। ଯଦି ଗୋଟେ ଗାଁରୁ ଟାଙ୍ଗିରୁକୁ ସଫାରୁ ଗୋଟେ ଲୋକ ସାଲେପୁରକୁ ଆସିବ କିମ୍ବା ଗୋଟେ ଦୂରରୁ ରାଇସୁଙ୍ଗଡ଼ାରୁ ସାଲେପୁର ଆସିବ, 10 ଟଙ୍କା ଖର୍ଚ୍ଚ କରି ପାଣି କିଣି ପିଇବ। ଆ ପାଇଁ ଆପଣ
ସେଇଥିପାଇଁ କହିଲି ଯେ ଯେତେବେଳେ ପୌର ନିର୍ବାଚନ ହେବ, ସାଲେପୁରକୁ ଏନ୍ଏସି କରାହେଇଛି, ଏ ଓଡ଼ିଶା ଜନତା କଂଗ୍ରେସ ଲଢ଼ିବ ଏବଂ ସାଲେପୁର ଡେଭଲପମେଣ୍ଟ ମଞ୍ଜି ସେଇଠି ବୁଣିବ।
ଅସ୍ଥାୟୀ ଭାବେ ପାଣି ସୁବିଧା କରିବ କି ମହମ୍ମଦ ମୋକିମ?
ଏବଂ ଏଇ ଯେଉଁ ପାଣି ବିଷୟ କଥା କହୁଛନ୍ତି, ଖରାଦିନେ ଖରାଦିନେ ପାଣି ବିଷୟରେ ନିଶ୍ଚିତ ରୂପେ ଆମ ଫାଉଣ୍ଡେସନ ମାଧ୍ୟମରେ ଆମେ ଏକ ଅସ୍ଥାୟୀ ଜଳଛତ୍ର କେନ୍ଦ୍ର ଖୋଲିବୁ।
ଅସ୍ଥାୟୀ। ବହୁତ ବହୁତ ଧନ୍ୟବାଦ ଆପଣ ମୂଲ୍ୟବାନ ସମୟ ଦେଇଥିବାରୁ। ନିହାତି ଭାବରେ ସାଲେପୁର କଥା ମୁଁ କହିବି, ପଶୁ ଡାକ୍ତରଖାନା ରାସ୍ତା ଉପରେ, ମଣିଷ ଡାକ୍ତରଖାନା ଜଙ୍ଗଲ ଭିତରେ, ହାଇ କୋର୍ଟ ଯଦି କହିବା ରାସ୍ତା ଉପରେ, ଫାୟାର ଷ୍ଟେସନ ଜଙ୍ଗଲ ଭିତରେ, ପାଣି ସୁବିଧା ପାଇଁ ମଧ୍ୟ ସାଲେପୁର ଅସ୍ଥାୟୀ ସୁବିଧା ନାହିଁ। ଆ ପାଇଁ ମହମ୍ମଦ ଫାଉଣ୍ଡେସନ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ଆଗାମୀ ଦିନ ହେବ। କ୍ୟାମେରା ପର୍ସନ ସରସ୍ୱତ ଆର୍କେଙ୍କ ରିପୋର୍ଟ, ଓଡ଼ିଶା11 ନ୍ୟୁଜ୍।